ଇଏ ଆମ ରାଜ୍ୟର ବାସ୍ତବ ଚିତ୍ର। ପାଠପଢ଼ି ମାଳମାଳ ଉଚ୍ଚଶିକ୍ଷିତ ବେକାରୀ। ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ୫ମ ପାସ୍, କିନ୍ତୁ ପରୀକ୍ଷା ଦେଲେ ଗ୍ରାଜୁଏଟ୍ ଆଉ ପିଜି ପିଲା। ସମ୍ବଲପୁରରେ ବେକାରୀର ଏ ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୧୮୭ଟି ହୋମଗାର୍ଡ ପଦ ପାଇଁ ୮ ହଜାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଖୋଲା ଆକାଶ ତଳେ ଚାଲିଛି ଚାକିରି ପାଇଁ କାଗଜ କଲମର ଯୁଦ୍ଧ। ଯିଏ ଧାର୍ଯ୍ୟ ମାର୍କଠାରୁ ଅଧିକ ମାର୍କ ରଖିବ, ସିଏ ପାଇବ ନିଯୁକ୍ତି। ପାଠପଢ଼ି ଚାକିରି ନ ମିଳିବାରୁ ଯୁବପିଢ଼ିଙ୍କ ଭବିଷ୍ୟତ ଏବେ ଦିଗହରା। ଶୁଣନ୍ତୁ ଜଣେ ପରୀକ୍ଷାର୍ଥୀ କ'ଣ କହୁଛନ୍ତି।
ଆମେ 6 ମାନେ ରିପୋର୍ଟିଂ କରାହେଇଥିଲା, ସମସ୍ତେ ଆମେ ପହଞ୍ଚି ଯାଇଥିଲୁ। ଆଉ ତାପରେ ଏକ୍ଜାମ ଟାଇମ୍ ଥିଲା, ଘଣ୍ଟେ ଥିଲା। ଆଉ କ୍ୱାଲିଫିକେସନ ଥିଲା 5 କ୍ଲାସ୍ ଥିଲା, କିନ୍ତୁ ଇନ ବହୁତ ହାୟର ମାନେ ହାୟର ଷ୍ଟଡି ମାନେ ଯାଇଥିଲେ। ମୁଁ ନିଜେ ପିଜି ପଢିକିରି ମାନେ ଏକ୍ଜାମ ଦେଇ ଯାଇଥିଲି। ତାପରେ କ୍ୱେଶ୍ଚନ ଆନ୍ସର ସିଟ୍ ଦିଆଯାଇଥିଲା।
ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଚାଲିଥିଲା ହୋମଗାର୍ଡ ନିଯୁକ୍ତି ପରୀକ୍ଷା। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ ୧୮୭ ହୋମଗାର୍ଡ ପଦବୀ ଖାଲିଥିବାରୁ ଏଥିଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ପ୍ରାୟ 11,000ରୁ ଅଧିକ ଆଶାୟୀ ଚାକିରି ପାଇଁ ଆବେଦନ କରିଥିଲେ। ଗୃହରକ୍ଷୀ ପଦବୀ ଲାଗି ଏତେ ସଂଖ୍ୟାରେ ପିଲାଙ୍କ ଆବେଦନକୁ ନେଇ କର୍ତ୍ତୃପକ୍ଷ ଏୟାରଷ୍ଟ୍ରିପ୍ ଭଳି ସ୍ଥାନକୁ ଲିଖିତ ପରୀକ୍ଷା ପାଇଁ ବାଛିଥିଲେ। ଆଉ ଖୋଲାମେଲାରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଗୃହରକ୍ଷୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ଥିବାବେଳେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଥିଲା।
କନଷ୍ଟେବଳ ଇଣ୍ଟରଭ୍ୟୁରେ ତାଙ୍କୁ କିଛି ଅଧିକା ପୋଷ୍ଟ ରଖାଯାଏ ଏବଂ ସେ ହୋମଗାର୍ଡ ପିଲାମାନଙ୍କୁ ତାଙ୍କୁ ଅଗ୍ରାଧିକାର ଦିଆଯାଇଥାଏ, ତାଙ୍କୁ କିଛି ଅଧିକା ମାର୍କସ ମିଳିଥାଏ ତାଙ୍କର ଇଣ୍ଟରଭ୍ୟୁରେ। ତ ଏଥିପାଇଁ ନିଶ୍ଚିତ ଭାବରେ ଆଗ୍ରହୀ ହେଉଛନ୍ତି। କିନ୍ତୁ ଯେଉଁ ସଂଖ୍ୟା ଏତେ ପରିମାଣରେ ଏତେ ସଂଖ୍ୟାରେ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ତାହା ଆମର ବେକାରୀ ସମସ୍ୟା କେତେ ଉତ୍କଟ ତାହା ପ୍ରମାଣ ଦେଉଛି।
ଆମ ରାଜ୍ୟର ବେକାରୀ ସମସ୍ୟାକୁ ଏ ଚିତ୍ର ପଦାରେ ପକାଇ ଦେଇଛି। ସାଧାରଣ ଚାକିରିଟିଏ ପାଇଁ ଏବେର ଯୁବପିଢ଼ି କିଭଳି ପରିଶ୍ରମ ଜାରି ରଖିଛି, ଏ ଚିତ୍ର ହିଁ ତାହା ବର୍ଣ୍ଣନା କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।